ତମର ଯୋଉ 30 ପରିବାର ପାଉଛ, ସେ 30 ପରିବାର ଭିତରେ ଏଟା ତମର ଯାହା କରିବା କଥା କରିବ।
ଆମେ ତ ମାସକୁ 60,000 ଟଙ୍କା ପାଉଛନ୍ତି, 30 ଦିନ 2 ହଜାର ହେଲେ ବି 30 ହଜାରରୁ 60,000 ଟଙ୍କା। ଏଇଟା ଗୋଟେ ଖୁସିରେ ଦେଇଛି ଆଉ ହେଲା ସେଠି ଭୋଟ ପାଇଁ। ଆଉ ଚିହ୍ନ ସମସ୍ତଙ୍କୁ ମନେ କରେଇଦବ, ଦେଖେଇଦବ ସମସ୍ତେ ଯେମିତି ତମର ଚୁଡ଼ିଆ ସାହିରୁ ଏତିକି ଭୋଟ ଆମର ଦରକାର।
ସେତେବେଳେ ଲୋଡିଂ ଏଜେନ୍ସି ଥିଲା, ଏତେ ଏବେ ହେଲା କୋଅପରେଟିଭ ସୋସାଇଟି।
କଲେକ୍ଟର ଏଠି ସବ୍ କଲେକ୍ଟର ପୁରା ଡାଇରେକ୍ଟ।
କଲେକ୍ଟର, କୋଅପରେଟିଭ ସୋସାଇଟି, ଯୋଉ କେଉଁଝର ଏସପି ଅଫିସ ସାମ୍ନାରେ ଗୋଟେ କୋଅପରେଟିଭ ସୋସାଇଟି ଘର ଦେଖିଛୁ, ସେଇଠୁ ଆସୁଛି ପଇସା।
ହେଲା। ତମର ଆକାଉଣ୍ଟ ମାଧ୍ୟମରେ
ଏଠି ଏମିତି କେହି ଦେଇପାରିବେନି, ଏମାନେ କହିଲେ ବି କୋଅପରେଟିଭ ସୋସାଇଟି
ସେକ୍ରେଟାରୀ, ପ୍ରେସିଡେଣ୍ଟ, କ୍ୟାସିୟର ଅଛନ୍ତି ନା ନାଇଁ?
ଭୋଟ ଇଲେକ୍ସନ୍ ପାଇଁ ଟଙ୍କା ବାଣ୍ଟୁଛନ୍ତି, ଲୋକମାନଙ୍କୁ ଭୟଭୀତ କରିକିରି ଭୋଟ ନେବ ବୋଲି କହୁଛନ୍ତି। ଘର ପିଛା 2000 ଲେଖା ଦେଉଛନ୍ତି ସବୁ ଜାଗାରେ। ଆମ କୁମୁଣ୍ଡିରେ 2000, ତାପରେ ଜାଗରେ 5-5 ହଜାର, ରୁଣ୍ଡା ଏଇଆ ସବୁରେ ଦେଉଛନ୍ତି।
ଇଏ ପଇସାରେ ଭୋଟ କିଣା ହେଉଛି। ବିଜୁ ଜନତା ଦଳ ଏଠି ଅଡ଼ିଓ ଭାଇରାଲ ହେଉଛି, ସେଥିରେ ପ୍ରମାଣିତ କରୁଛି ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ଓଏମ୍ସି ଗନ୍ଧମାର୍ଦ୍ଦନ ଅଞ୍ଚଳରୁ ଲୋକମାନଙ୍କୁ ଏଥିରେ ଭୋଟ ଡାଇଭର୍ଟ କରିବା ପାଇଁ ଭୋଟ କିଣୁଛନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଏ ବାବଦରେ ତଦନ୍ତ ହେବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ର ନିୟମ ଅନୁସାରେ ଏଥିରେ ନିରପେକ୍ଷ ଯେଉଁ ଭୋଟିଂ ହେବା କଥା, ତାହା ଆଜି ଜିଲ୍ଲା ପ୍ରଶାସନ ଫେଲ୍ ମାରିଛି।
ବାଣ୍ଟିବା ଇଏରେ ବିଜେଡି କେବେ ବି ତାକୁ ପ୍ରଶ୍ରୟ ଦିଏ ନାହିଁ, କେବେ ବିଶ୍ୱାସ କରେ ନାହିଁ। ଏଇଟା ବିରୋଧୀ ଦଳମାନଙ୍କର ଅଭିଯୋଗ। ହଁ, ନାଇଁ, ସେ ଲୋଡିଂ ଏଜେନ୍ସି ଆଉ ଅନ୍ୟ କିଏ କଣ ହେଇଥିବେ, ସେମିତି ବି ଆମର ବିଜୁ ଜନତା ଦଳର କର୍ମୀ ସେଭଳିଆ କାମ କରିନାହାନ୍ତି। ତାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି।